କେତେ କେଜି ହେଲେ?
ଆଜ୍ଞା?
କେତେ କେଜି ହେଲେ, ମାନେ ହାର୍ଭେଷ୍ଟିଂ କେତେ କଲେ?
ହାର୍ଭେଷ୍ଟିଂ ହେଇଥିବ ଆପଣଙ୍କର 4-5 4.5 କୁଇଣ୍ଟାଲ ଖଣ୍ଡେ ହାର୍ଭେଷ୍ଟିଂ କରିଥିଲି।
ରୋହି?
ହଁ, ଏ ଦୁଇଟା ଯାକ କୁଣ୍ଡରେ। ସେ ତେଲାପିଆ କରିଥିଲି। ତେଲାପିଆର ଯେହେତୁ ମାର୍କେଟରେ କିଛି ଡିମାଣ୍ଡ ସେତେ ନାହିଁ,
ନା, ଆମର ଏପଟେ ନାହିଁ।
ତ ତାକୁ ମୋର ଏଇ କଲୋନୀ ଭିତରେ ଲୋକମାନେ ଯେମିତି ଆପଣ ବାଡ଼ି ବଗିଚା କଲେ ଆସି ଶାଗ ଅଛି ନିଅନ୍ତିନି, ବଗିଚା ଶାଗ, ବାଇଗଣ, ଫୁଲ ଫୁଲ ଯାହା ଥିବ ଆଣି ଗାଡ଼ିରେ ଥୋଇଦେଲେ ଲୋକ କିଣି, like that people came and took it ଜିନିଷ।
ଏଇଟା କ'ଣ?
ଆଜ୍ଞା, ଏଇଟା ରୋହି ଛାଡ଼ିଛି। ଯେ ସେଟା ବାହାରକୁ ତ ଉଠୁନାହାନ୍ତି, ତଳେ ଖାଉଛନ୍ତି। ସେତେବେଳେ ତାଙ୍କ ଖାଇବାକୁ, ତାଙ୍କ ଫିଡ଼ିଂ ସିଷ୍ଟମଟା ମୁଁ ଅଲଗା କରିଦେଇଛି। ମାନେ ଆକ୍ଚୁଆଲି ତାର ଇଏ ୱେଟ୍ ଫୁଡ଼ଟା ଦେବା କଥା, ତଳେ ଦେବା କଥା, ଯେଉଁଟାକି ଆଉ ୱେଟ୍ ଫୁଡ଼୍ ତ ଏବେ ଆଭେଲେବଲ୍ ନାହିଁ। ମୁଁ ଏଇ ଯେଉଁ ଦାନାଟା ଅଛି ଆମର, ଏଇ ଦାନା ପ୍ଲସ୍ ମୋ ନିଜ ଦାନାଟା ହିଁ ଦିଏ।
ଓ, ଆପଣ ବି ଗୋଟେ ତିଆରି କରୁଛନ୍ତି?
ଆଜ୍ଞା, ମୁଁ ନିଜେ ତିଆରି କରିଦିଏ।
ଫ୍ୟାକ୍ଟ୍ରି ଅଛି?
ଆଜ୍ଞା?
ଫ୍ୟାକ୍ଟ୍ରି?
ନା, ଫ୍ୟାକ୍ଟ୍ରି ନାହିଁ, ଘରେ ବନେଇ ଦିଏ। ବନେଇକି ଆଣେ ସେଇ ଆପଣଙ୍କର ଆଜ୍ଞା, ସିପିର।
ଏଇଟା ସିପି ବୋଧେ? ସିପି।
ଏ ସିପି ବଟଲ ପ୍ୟାକେଟ୍ ଗୁଡ଼ା ଅଛି ଯେ I am using very less. Use କରେନି କମ୍, ଖାଲି ସେଠି ଫିଞ୍ଚି ଦିଏ ଟିକେ। ତ ଏଗୁଡ଼ା ସକାଳେ ଦେଇକି ଯାଇଥିଲି, ଦେଇଥିଲି।
ଆପଣ ରହୁଛନ୍ତି କୋଉଠି?
ସରିଗଲା, ଖାଲି ହେଇଛି। ମୁଁ ଏତିକି କ'ଣ ଦେଇଦିଏ।
ଆଚ୍ଛା, ଦେଲେ ତା ଭିତରେ କେମିତି ଖାଇବେ?
ନାଇଁ, ୟା ଭିତରେ ଜାଲି ଗୁଡ଼ାକ ଅଛି ନା, ମସୁରୀ ଜାଲିଟା ଏଇଟା।
ଆଚ୍ଛା ଆଚ୍ଛା
ଏଇ ଯେଉଁ ମସୁରୀ ଜାଲି ଗୋଟେ ଯାହା କହିଲେ ପୁରା ଖାଲି କରିଦେଇଛନ୍ତି, ନଥିଙ୍ଗ। ଗୋଟେ ଭର୍ତ୍ତି କରିଦେଇ ଚାଲିଯାଏ।
ଅଳ୍ପ ଅଳ୍ପ କରି ଖାଇବେ ଆଉ ଟିକେ ଟିକେ।
ଲାଗିଲେ।
ମାନେ ଯାହାଦ୍ୱାରା କି ମୋ ଫୁଡ଼ଟା ୱେଷ୍ଟ ହେଉନି ଆଜ୍ଞା।
ଆଚ୍ଛା, ହଁ, ଫୁଡ଼ଟା ୱେଷ୍ଟ ହେବ।
ବିଲକୁଲ ୱେଷ୍ଟ ହେଉନି।
ହୁଁ ହୁଁ ଆଚ୍ଛା, ହଁ।
ଯାହା ହେଉଛନ୍ତି ଖାଇ ଦେଉଛନ୍ତି।
ଆଚ୍ଛା।
ସେଇଟା ଇଜିଲି ଜାଣି ହବ, ମାଛ ଖାଇଲେ କି
ନାଇଁ, ମାଛର ଆକ୍ଚୁଆଲି ମୁଁ ଯାହା ଦେଖିଲି ଆଜ୍ଞା, ପ୍ରଥମେ ଏଇଟା କ'ଣ ହେଲା କି ମୋତେ ଜଣେ କହିଲେ ମାଗୁର ଛାଡ଼, ମାଗୁର ଭଲ, ବାୟୋଫ୍ଲକ୍ରେ ମାଗୁର। ମୋର actually, by God, I don't have any idea, କିଛି ନଥିଲା, ଜିରୋ ଆଇଡ଼ିଆ। ସୋ ମୋତେ ମୁଁ ଯେମିତି ତାଙ୍କୁ ଦେଖିଲି, ଏଇଟା ଦେଖିଲି, ଯାଆଁଳା ଦେଖିଲି, ଆକ୍ଚୁଆଲି ଯାଆଁଳା ଗୋଟେ ଅଛି।
ଖୋର୍ଦ୍ଧା।
ଏଇ ଖୋର୍ଦ୍ଧା ଆଗରୁ ଯେଉଁ ସେଠି ଦେଖିଲି ସେ ପାଞ୍ଚଟା ଟାଙ୍କି କରିଛନ୍ତି।
ଖୋର୍ଦ୍ଧା।
ଭର୍ତ୍ତି ଚାଲିଛି, ମାଛ ଚାଲିଛି। ମୋତେ ଗୋଟେ ଖୁସି। ମୋର ଆକ୍ଚୁଆଲି ନେଚର ପ୍ରତି ଟିକେ ୱିକନେସ୍ ବହୁତ ଥିଲା। କୁକୁର ହଉ, ମାଙ୍କଡ଼ ହଉ, ପକ୍ଷୀ ହଉ, ନେଚର ଉପରେ ବହୁତ ଲାଇକିଂନେସଟା ଥାଏ। ତ ଯେତେବେଳେ ଦେଖିଲି ମାଛକୁ, ଆମେ କ'ଣ ଏକ୍ୱେରିୟମ୍ ରଖିକି, I was also keeping aquarium, ଦୁଇଟା ଚାରିଟା ମାଛ ପାଖ ପାଖ ବୁଲୁଥିବେ, ସେଇଟା ଯେଉଁ ଖୁସି ପାଉଥିଲୁ, ଯେତେବେଳେ ଦେଖିଲି ତାଙ୍କର ଏତେ ମାଛ ଦେଖିଲି, ସୋ ମୁଁ ଏକ୍ସାଇଟେଡ୍ ହେଇଗଲି ଟିକେ ଆକ୍ଚୁଆଲି, ଇନଫ୍ୟାକ୍ଟ।
ଆଉ ଟିକେ।
ମାନେ ତାର positive negative I don't know, କାହିଁକି ତିଆରି ହେଉଛି, କେମିତି ତିଆରି ହେଉଛି, କେତେ ଖର୍ଚ୍ଚ ହେଉଛି, that also blindly I ମୁଁ କହିଲି, ଭାଇ, ତମେ କରିଦେବ କି ନା? କରିଦେବି। ସେ କଣ୍ଟ୍ରାକ୍ଟ ଦେଇକି ତାଙ୍କୁ କରେଇଦେଲି ଗୁଡ଼ା ସବୁ।
ଆଚ୍ଛା, କେତେ ଖର୍ଚ୍ଚ ହେଲା ଟୋଟାଲ ଚାରିଟା ଯାକ ଟାଙ୍କି ପାଇଁ?
ଆରାଉଣ୍ଡ ସେତେବେଳକୁ ମୋତେ 2 ଲାକ୍ସ ଖଣ୍ଡେ ପଡ଼ିଯାଇଥିଲା। ମୋର ସେତେବେଳେ ଇନଭର୍ଟର ଫ୍ୟାନ୍ ଲାଇନ୍ ଚାଲିଗଲା।
ଲାଇନ୍।
ହଁ, ଲାଇନ୍ ଚାଲିଗଲେ।
ସେଥିପାଇଁ ଏଇଟା କରାହେଇଛି, ଆଚ୍ଛା।
ଇନଭର୍ଟର ସିଷ୍ଟମ୍ କରୁଛି। ଏଠି ଇନଭର୍ଟର, ବ୍ୟାଟେରୀ ଫ୍ୟାଟେରୀ ସବୁ ରଖିଛି ତାର।
ଅଟୋମେଟିକ୍ କଣ୍ଟିନ୍ୟୁ କରିବ। ଏଥିରେ କ'ଣ?
ଏଥିରେ ଛାଡ଼ିଛି ମୁଁ ଆପଣଙ୍କର ରୂପଚାନ୍ଦି।
ରୂପଚାନ୍ଦ।
ଏଇ ଯେଉଁ ସୁଇଟ୍ ୱାଟର ପମ୍ଫ୍ଲେଟ୍ କରୁଛନ୍ତି।
ହଁ, ରୂପଚାନ୍ଦ।
ରୂପଚାନ୍ଦି।
ଆଚ୍ଛା ଆଚ୍ଛା
ସେଟା ଛାଡ଼ିଛି। ଏ ଦୁଇଟା ତେଲ ଥିଲା, ସରିଗଲା।
ଏ ଦିଟା?
ଫିନିଶ ଦୁଇଟା ଯାକ। ଏବେ ଛାଡ଼ିବି ଆଉ ଧୁଆ ଧୁଇ ହେଇଛି, ଧୁଆ ଛାଡ଼ିବି ଆଉ।
ଆଚ୍ଛା, ଏଇଟା ଭିତରେ ଆଉ ଥରେ ଛାଡ଼ିବେ। କ'ଣ ଏଥିରେ ଛାଡ଼ିବାର ଆଇଡ଼ିଆ ଅଛି?
ମୁଁ ବର୍ତ୍ତମାନ ସେ ରୋହି ହିଁ ଛାଡ଼ିବି ଆଜ୍ଞା, କାହିଁକିନା ମାର୍କେଟରେ ଡିମାଣ୍ଡଟା ଦେଖିଲି ଯେ ରୋହି ହିଁ ଅଛି। ରୋହି, ମିରିକାଳି, ଭାକୁର ଏଗୁଡ଼ା ହିଁ ଅଛି। ସୋ ସେଇଟାକୁ ତାପରେ ତେଲାପିଆର ଗୋଟେ ଡିମେରିଟ୍ସ କ'ଣ ହେଉଛି, ଯଦିଓ ମାର୍କେଟ ଡିମାଣ୍ଡ ଆସିଥାନ୍ତା, ମୁଁ କଲୋନୀ ଭିତରେ ହିଁ ବିକ୍ରି କରିପାରିଥାନ୍ତି, କାଟିବାଟା ଭାରି କଷ୍ଟ ହେଉଛି। ତାର କଣ୍ଟା ଗୁଡ଼ାକ ଅଛି, କଉର କଣ୍ଟା ଯେମିତି କଣ୍ଟା ପୁରା ଭର୍ତ୍ତି, ସେଥିରେ it is very difficult to sell it. ଲୋକ ନେଉଛନ୍ତି, 2 କିଲୋ 4 କିଲୋ ଲେଖା ନେଇଯାଉଛନ୍ତି। ସୋ ମାର୍କେଟରେ 140, 150ରେ ବିକ୍ରି ହେଉଛି, ସେଟା ବିକୁଛନ୍ତି ସେମାନେ। ମୁଁ ଗୋଟେ 100 ଟଙ୍କାରେ ଫ୍ରେଶ୍ ଫିସ୍ଟାକୁ ଧରୁଛି, ଦେଇଦେଉଛି ଯାହା
ତାହେଲେ ତ ଅତି ଶସ୍ତା କରିଲେ।
ହଁ, ନାଇଁ, 100 ଟଙ୍କା ଶୁଣ, ବେପାରୀ
ରୋହି ଆସୁଛି 110, 130 ପର୍ଯ୍ୟନ୍ତ ଯାଉଛି।
ମାନେ ଚାଷୀ ପାଖରୁ?
ହଁ।
ଚାଷୀ ପାଖରୁ, କିନ୍ତୁ ବାହାରକୁ
ଚାଷୀ ନୁହେଁ, ଏ ଯୋଉ ବିଜନେସ୍ କରୁଛନ୍ତି, ଆନ୍ଧ୍ରରୁ ଆଣିକି ଦଉଛନ୍ତି।
ସେମାନେ ଗଦିରେ ଦଉଛନ୍ତି ନା ଆଉ।
ହଁ।
ଗଦିରେ ଆପଣ 130ରେ ପାଉଛନ୍ତି। ଯେତେବେଳେ ଫିଲ୍ଡ ଉପରୁ ଆସି ଯାଉଛନ୍ତି, that is 200 rupees.
200।
200 ତଳକୁ କେହି, 180, 200 ତଳକୁ କେହି ବିକୁନାହାନ୍ତି।
ନା।
So that is the market price. So ମୁଁ ଦେଖେ ତାର ଯାହା ବି ହଉ, ତାର ଡିମାଣ୍ଡ ରୋହି ଭାକୁର। ଆମେ we are acquainted and ଆମର ଗୋଟେ ଦୁର୍ବଳତା ରହିଛି ରୋହି ଭାକୁର।
ରୋହି ଭାକୁର।
ସୋ ନହେଲେ ଚିଲିକା ଫିଲିକା ହେଲେ ଖଙ୍ଗା ଫଙ୍ଗା ଏଗୁଡ଼ା ସବୁ ଡିମାଣ୍ଡ ଥାଏ। ତେଲାପିଆର ସେତେ ଡିମାଣ୍ଡ ରହୁନି।
ନା, ତେଲାପିଆ ନା ବି ଅଧିକାଂଶ ଜାଣିନଥିବେ।
ହଁ, ଲୋକଙ୍କର ଟେଷ୍ଟ is good, but ଇଏ ନାହିଁ। ତ ଷ୍ଟିଲ୍ ଦେନ୍ ମୁଁ ତାପରେ ନାହିଁ ରୋହି, ବର୍ତ୍ତମାନ ସେ ରୋହି ଛାଡ଼ିଛି। ଏଇଟା ଗୋଟେ ଖାଲି ଦେଖୁଥିଲି ଟ୍ରାଏଲ୍ ବେସିସ୍ ଜାଣିବା ଲାଗି ଯେ ରୂପଚାନ୍ଦରେ କେତେ ଦୂର ମୁଁ ସକ୍ସେସ୍ ହେଉଛି। ଆକ୍ଚୁଆଲି ସିପି ଫୁଡ଼୍ ଦେଲି, ଅନ୍ୟ ପ୍ରକାର ଫୁଡ଼୍ ଦେଲି ଆଜ୍ଞା। ସିଏ ଯେଉଁ କହନ୍ତି ଫୁଡ଼୍ ଗୁଡ଼ାକ ବହୁତ ଭଲ, this is this, ଅମୁକ ସମୁକ ଦେଲେ ହେବ। ଆପଣ ଯଦି ଥିଓରି ଯିବେ, ପ୍ରାକ୍ଟିକାଲ ଥିଓରି ଉପରେ ଯିବେ, ପୋଥି ବାଇଗଣ ଆଉ ବାରି ବାଇଗଣ ଟୋଟାଲି ଡିଫର କରିଯିବ।
ଡିଫର କରିବ ଆଉ।
ଆଉ this business ଯଦି ଥିଓରି ଉପରେ ଯିବେ, it's not a profitable business. No, not at କୁଆଡ଼େ ଆସିବ? ହିସାବ ଦେଖିଲେ ଆସିବନି। ଆପଣ ଯଦି ଗଣିତ କରିବେ, ଆସିବନି। Because I don't have any ଲୋକ କିଏ ନାହାନ୍ତି ମୋର, ଏଇ ଷ୍ଟାଫ୍ ଅଛନ୍ତି, ସାହାଯ୍ୟ କରୁଛନ୍ତି ଟିକେ ଟିକେ ଖାଲି। ନହେଲେ ମୁଁ ଏକଲା ଆସେ।
ଓନ୍ ହାଉସ୍?
ନାଇଁ, ମୋର ଆଉ ଜଣେ ଅଛନ୍ତି, ତାଙ୍କ ଘର ମୁଁ ରେଣ୍ଟ ଆକାରରେ ନେଇଛି। ସୋ ଆପଣ ରେଣ୍ଟ ଦେଇ, ଇଏ ଦେଇ, ଖାଇବା ଦେଇ କଲା ବେଳକୁ it's not possible ଆଜ୍ଞା, ସମ୍ଭବ ଆସିବନି। ବଡ଼ ବଡ଼ ଟାଙ୍କି କରିକି ଯଦି କରିବେ, ତାହେଲେ it is worth of. ବର୍ତ୍ତମାନ ଏଇ ଛୋଟିଆ ଟାଙ୍କି ଗୁଡ଼ାକ it's not ଇଏ ପ୍ରଫିଟେବଲ୍ ନୁହେଁ। ସମସ୍ତେ ଲସ୍ କରୁଛନ୍ତି ପ୍ରାୟ।
ମ୍ୟାକ୍ସିମମ୍ କେତେ ଧରିବେ?
ଏଥିରେ ଆମେ ମ୍ୟାକ୍ସିମମ୍ ଛାଡ଼ି ପାରିଲେ 2000 ଛାଡ଼ିବୁ, ପିସ୍ ଛାଡ଼ିପାରିବୁ। ଯାହା 2000 ବଡ଼ ହେଇଗଲା ବେଳକୁ ତାଙ୍କୁ ପୁଣି ଡାଇଭର୍ଟ କରିବାକୁ ପଡ଼ିବ, ସେଲ୍ କରିବା।
ଆଉ ଗୋଟେ।
ଆଉ ସିଫ୍ଟ ଚେଞ୍ଜ କରିବାକୁ ପଡ଼ିବ, କାରଣ 2000 ଯାକ ବହୁତ ବଡ଼। ମୋର 500 600 ପର୍ଯ୍ୟନ୍ତ ଯେତେବେଳେ ହେଇଗଲା, ମୁଁ ସେଲ୍ କରେ। 600, 400, 200, 300 ଭିତରେ ଭେରି କରେ। ସବୁ ତ 600 ଆସିବନି, ସାନ ବଡ଼ ହେଇ। ସୋ ତାହେଲେ ଏମିତି ଚାଲିଛି କରେଣ୍ଟ 24 ଆୱାର୍ସ, ଚାରିଟା ପମ୍ପ, ପାଞ୍ଚଟା ପମ୍ପ ଲଗେଇଛି ମୁଁ ସେଠି। ତଥାପି ଇନସଫିସିଏଣ୍ଟ ହେଉଛି। ଏ ଯେଉଁ ଆପଣଙ୍କର this is very important. ଏ ମାଛର କେତେଟା ଜିନିଷ ଆଜ୍ଞା ଯଦି କରିବେ, it is profitable. ଯଦି ନିଜେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି, ଜ୍ଞାନ ଟିକେ ପାଇଛନ୍ତି, ତାହେଲେ it is profitable, otherwise it is not. ଆପଣ ଯଦି ଭାବିବେ ଯେ ଏମିତି କରନ୍ତୁ, ସେ ମେଡ଼ିସିନ ଦିଅନ୍ତୁ, ସେ ଇଞ୍ଜେକ୍ସନ୍ ଦେଇ ଦିଅନ୍ତୁ, ଖାଦ୍ୟ ପକାନ୍ତୁ, ଗୁଡ଼ ଗଣ୍ଡେ ଛାଡ଼ି ଦିଅନ୍ତୁ, ଲୁଣ ଗଣ୍ଡେ ଛାଡ଼ି ଦିଅନ୍ତୁ, ଏମୋନିଆ ହେଇଗଲା, ସେ ନାଇଟ୍ରେଟ୍ ହେଇଗଲା, ଏଇ ଯେଉଁ ପାଞ୍ଚ ପ୍ରକାର ଯେଉଁ କଥାଟା କହନ୍ତି, ଅଲ୍ ବୁଲସିଟ୍। ମୁଁ ବିଙ୍ଗ ଆନ୍ ମେକାନିକାଲ ଇଞ୍ଜିନିୟର, ମୁଁ ଯେତିକି ଷ୍ଟଡି କଲି, ଦେଖିଲି ଅଲ୍ ବୁଲସିଟ୍, ଏଗୁଡ଼ା ସବୁ କିଛି ନାହିଁ। ଆମେ ବଞ୍ଚିଲେ କ'ଣ ଦରକାର ସାର୍? ଅକ୍ସିଜେନ୍ ଦରକାର।
ହଁ, ଅକ୍ସିଜେନ୍ ମଷ୍ଟ।
ବିନା ଅକ୍ସିଜେନରେ କେହି ବଞ୍ଚି ପାରିବେନି।
ନା, କୌଣସି ପ୍ରାଣୀ।
ଗଛ ମଧ୍ୟ ବିନା ଅକ୍ସିଜେନରେ ବଞ୍ଚି ପାରିବ ନାହିଁ। ଗୋଟେ ଗଛ ପୁରା ଟୋଟାଲି ବନ୍ଦ କରିଦେଲେ ମରିଯିବ ଅକ୍ସିଜେନ୍ ନ ଦେଇକି।
ହୁଁ ହୁଁ
ସୋ ମାଛକୁ ହେଉଛି first is oxygen is required. Oxygen ଦେଲେ ତାପରେ ପରିବେଶଟା ଆମେ ଯେଉଁ ସ୍ୱଚ୍ଛ ପରିବେଶ କରିବା ଲାଗି ପରିମଳ ଯେଉଁ ଅବସ୍ଥାଟା, ମାଛ ଯଦି ପରିମଳ ବ୍ୟବସ୍ଥାଟା ଠିକ୍ ଅଛି, ଅକ୍ସିଜେନ୍ ପାଉଛି, ପରିମଳ ବ୍ୟବସ୍ଥା ଠିକ୍ ଅଛି, ସେ ତାର ଥାର୍ଡ଼ ଆସିଲା ଖାଦ୍ୟ। ଖାଇବା ହେଲେ ବଞ୍ଚିବା ଲାଗି ଖାଇବା ଦରକାର। ସୋ ଖାଦ୍ୟଟା ହେଉଛି ଥାର୍ଡ଼ ରିକ୍ୱାରମେଣ୍ଟ। ସେ ଦିନେ ଦିନ ଜଗିଦେବ, ଆମେ 4 ଦିନ ଜଗି ଦେଇପାରିବା ଯେ ନ ଖାଇକି ଶୁଖିଯା, ଆଖି ପଡ଼ିଯିବ, ହେଇଯିବ, ବଟ୍ we can survive. କିନ୍ତୁ ନାକଟା ଚିପି ଦେବା ସର୍ଭାଇଭ କରିପାରିବାନି, ହବନି। ଆଉ ତାପରେ ମଇଳା ପରିସ୍ଥିତିରେ ଯଦି ଚାରିପଟେ ମଳମୂତ୍ର ଖାଇକି ଯଦି ଆମେ ରହିବା, ପରିବେଶରେ ମୁଁ ଦୁନିଆ ପ୍ରକାର ରୋଗ ହେଇଯିବ। ତ ସେମାନେ ତ ପାଟି ନାହିଁ, ତୁଣ୍ଡ ନାହିଁ, ସେମାନେ କିଛି କହିବାର ନାହିଁ। ସେମାନେ ଟୁକ୍ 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 ଟୁକ୍।
ହଁ, ସେ ମରିକି ଭାସିବେ ଆଉ।
ମୋର ଗୋଟେ ଥର ବାଇଚାନ୍ସ ଭୁଲବଶତଃ ମୁଁ ସକାଳେ ଆସିଛି, ଅଫ୍ କରି ଚାଲିଗଲି ପମ୍ପଟାକୁ, ଖାଇବା ଦଶ, ମୁଁ 5 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଯିବି, ତାପରେ ପଳେଇଲି। ସନ୍ଧ୍ୟା 4ଟା 5ଟା ବେଳକୁ ଖବର ଆସିଲା ଯେ ମାଛଟା ମରିଯାଇଛି। Nothing happened. Very very important. 7 8 6 7 ଘଣ୍ଟା ଯଦି ବନ୍ଦ ହେଇଯାଉଛି, ଅକ୍ସିଜେନ୍ ବନ୍ଦ, ମରିଯାଉଛନ୍ତି। ସୋ ଦୁଇ ତିନିଟା ଜିନିଷ ସାର୍ ଜଗିବା ଦରକାର। First is oxygen, second is ପରିମଳ ବ୍ୟବସ୍ଥା, ତା ଭିତରେ ଏମୋନିଆ ଯେମିତି ନ ହେବ, ଯେଉଁ ମଇଳା ରହିକିରି ଯେଉଁ ଗନ୍ଧଟା।
ସେ ମଇଳାଟା କେମିତି ସଫା କରୁଛନ୍ତି?
ମଇଳାଟା
ମାଛଟାକୁ ଝାଡ଼ା
ତାର ଗୋଟେ ଥିବ ଏଠି।
ଏଇ ଯୋଉ ଅଛି, ନଳଟା ଅଛି। ନଳଟା ଅଛି।
ଇଏ ଇନଫ୍ରାଷ୍ଟ୍ରକ୍ଚରରେ ଆପଣଙ୍କର ବେଶୀ ଖର୍ଚ୍ଚ ହେଇଥିବ ବୋଧେ।
ହଁ, ମୋର ଟିକେ ତଳ ଘରଟା ଥିଲା ତ ତଳ ହେଇକିରି ତାକୁ ପାଣି ସିଷ୍ଟମଟା କଲା ବେଳକୁ, ନାଳ ଫାଳ କରି କଲା ବେଳକୁ
ଅଛି ତ ଆଉ।
ଗୋଟେ ନାଲିଆ ହେଇ ବସିଲା ମଇଳାଟାକ, ତାପରେ କିଛି ନା ପାଣିଟା ବାହାରିଯିବ। ଯଦି ମାଛ ପାଣିଟା ବାହାରିଯିବ।